ମଣିଷ ସମାଜ ବଞ୍ଚିବା ପାଇଁ ଖାଦ୍ୟର ଆବଶ୍ୟକତା ପ୍ରତ୍ୟେକ ଦିନରେ ଅଛି। ଯଦି ହୃଷ୍ଟପୃଷ୍ଟ ଫସଲରୁ ଆମଦାନୀ ଶସ୍ୟ ଯାହା ପୁଷ୍ଟିକରରେ ଭରି ରହିଥାଏ, ସେହି ଶସ୍ୟ ଉତ୍ପାଦନ ପାଇଁ କୃଷକ ଭାଇଟିଏ ନିଶ୍ଚୟ ହୃଷ୍ଟପୃଷ୍ଟ ଚାରାରେ ଫସଲ କରିଥାଏ ଏବଂ ରୋପଣଠାରୁ ଅମଳ ପର୍ଯ୍ୟନ୍ତ ତାର ସମସ୍ତ ରକ୍ଷଣାବେକ୍ଷଣ ପରିଚାଳନାର ଦାୟିତ୍ୱ ସଠିକ୍ ଭାବରେ ତୁଲେଇଥାଏ। ନିଜେ ଲାଭବାନ କିପରି ହୋଇପାରିବ ଏବଂ ଶସ୍ୟ ଜନଜୀବନ ପାଇଁ କ୍ଷତିକାରକ କିଭଳି ନ ହେବ, ଅଧିକ ଅମଳ ଉନ୍ନତମାନ ସହିତ ବଜାର ଦରରେ ହ୍ରାସ ଘଟୁନଥିବ, ଏସବୁ ଦୃଷ୍ଟିରୁ ବିଚାର କରି ରସାୟନ ସାର, କୀଟନାଶକ ବ୍ୟବହାର ନ କରି ଜୈବିକ ସାର ଓ କୀଟନାଶକକୁ ସେ ପ୍ରାଧାନ୍ୟ ଦେଇଥାଏ। ଏଥିପାଇଁ ଜୈବିକ ଚାଷକୁ ବରଦାନ ଭାବରେ ଅମୃତ ପାଣିର ଭୂମିକା ଏକ ବରଦାନ ସଦୃଶ ଅଟେ। ଅମୃତ ପାଣି ସମ୍ପୂର୍ଣ୍ଣ ଜୈବ ସାର। ମାତ୍ର 3ଟି ଦିନରେ ଏହା ପ୍ରସ୍ତୁତ କରିହୁଏ ଏବଂ ଚତୁର୍ଥ ଦିନରେ ଫସଲରେ ପ୍ରୟୋଗ କରିହେଇଥାଏ। ସବୁ ଜାତୀୟ ଫସଲ ଯଥା ପନିପରିବା, ଫଳ, ଫୁଲ ଚାଷରେ ଏହା ପ୍ରୟୋଗ ହୋଇପାରେ। ଅମୃତ ପାଣି ଏକାଧାରରେ କୀଟନାଶକ, ଭୂତାଣୁନାଶକ ଏବଂ ଜୀବାଣୁନାଶକ ମଧ୍ୟ। ଆସନ୍ତୁ ଜାଣିବା ଏହା କିଭଳି ସାର ଯେ ଯେଉଁଥିରେ ଏତେ ଗୁଡ଼ାଏ ଗୁଣ ରହିଛି। 100 ଲିଟର ଅମୃତ ପାଣି ତିଆରି କରିବା ପାଇଁ ଆବଶ୍ୟକ ସାମଗ୍ରୀ: 1 କିଲୋଗ୍ରାମ ସତେଜ ଦେଶୀ ଗାଈ ଗୋବର, 1 ଲିଟର ଗୋମୂତ୍ର, 50 ଗ୍ରାମ ପୁରୁଣା ଗୁଡ଼, 100 ଗ୍ରାମ ବେସନ, 10 ଲିଟର ପାଣି। ଗୁଡ଼ ଏଥିପାଇଁ ମିଶାଯାଏ ଯେ ଏଥିରେ ମିଶିବାକୁ ଥିବା ସଜ ଗୋବର ଏବଂ ଗୋମୂତ୍ରରେ ଅଧିକ ମାତ୍ରାରେ ଜୀବାଣୁ ଥାନ୍ତି, ଯେଉଁମାନେ ଫସଲ ପାଇଁ ଉତ୍ତମ ବନ୍ଧୁ ଭାବରେ କାମ କରିଥାନ୍ତି। ସେମାନେ ଏହାକୁ ଖାଇବା ଦ୍ୱାରା ବଂଶ ବୃଦ୍ଧି ଘଟିଥାଏ। ପ୍ରଥମେ ପୁରୁଣା ଗୁଡ଼ ଏବଂ ବେସନକୁ ଅଳ୍ପ ପାଣି ଦେଇ ଏକ ପାତ୍ରରେ ଭଲ ଭାବରେ ମିଶାଇବାକୁ ପଡ଼େ। ବର୍ତ୍ତମାନ ସଜ ଗାଈ ଗୋବର ଏବଂ ଗୋମୂତ୍ରକୁ ସମ୍ପୂର୍ଣ୍ଣ ଚିକ୍କଣ ହେବା ପର୍ଯ୍ୟନ୍ତ ମିଶାଇବାକୁ ପଡ଼ିଥାଏ। ଭଲ ଭାବରେ ମିଶିଯିବା ପରେ ପାତ୍ର କିମ୍ବା ବାଲ୍ଟିରେ 10 ଲିଟର ଥଣ୍ଡା ପାଣି ଆଣି ସେଥିରେ ସମୁଦାୟ ମିଶ୍ରଣକୁ ଢାଳି ଏକ କାଠବାଡ଼ି ସାହାଯ୍ୟରେ ଘଣ୍ଟା ଗୋଟା ବୁଲିବା ଦିଗରେ 12 ଥର ଏବଂ ବିପରୀତ ଦିଗରେ 12 ଥର ଗୋଳେଇ ସେହି ପାତ୍ରର ମୁହଁକୁ ସୂତା କନାରେ ବାନ୍ଧି ଏକ ଛାଇରେ ଥଣ୍ଡା ସ୍ଥାନରେ 3 ଦିନ ପାଇଁ ରଖିଦିଆଯାଏ। କିନ୍ତୁ ସେହି 3 ଦିନ ଭିତରେ ପ୍ରତ୍ୟହ ପୂର୍ବାହ୍ନ, ମଧ୍ୟାହ୍ନ ଏବଂ ସାୟାହ୍ନ ସମୟରେ ସେହିଭଳି 12 ଥର ଲେଖାଏଁ କ୍ଲକ୍ୱାଇଜ୍ ଏବଂ ଆଣ୍ଟି କ୍ଲକ୍ୱାଇଜ୍ କାଠକାଠିରେ ଗୋଳାଇ କନାରେ ବାନ୍ଧି ରଖାଯାଏ। ଚତୁର୍ଥ ଦିନ 100 ଲିଟର ଥଣ୍ଡା ପାଣି ଏକ କୁଣ୍ଡରେ ରଖି ସେଥିରେ ପୂର୍ବରୁ ତିଆରି ମିଶ୍ରଣକୁ ଢାଳି ଘାଣ୍ଟିବାକୁ ପଡ଼େ। ମିଶ୍ରିତ ପାଣିକୁ ଅମୃତ ପାଣି କହନ୍ତି। ଅମୃତ ପାଣିକୁ ତିଆରି କରିବା ପରେ ଏହାକୁ ଫସଲରେ ଉପଯୋଗ କରାଯାଏ। ଏହାର ପ୍ରୟୋଗ ଗଛ ମୂଳରେ କରିବାକୁ ପଡ଼େ। ଗଛର ବୃଦ୍ଧି, ଉଚ୍ଚତା ଏବଂ ଘଞ୍ଚ ଅନୁସାରେ ଅମୃତ ପାଣି ପରିମାଣ ଦେବାକୁ ପଡ଼େ। ଏହାକୁ ଫସଲରେ ମଧ୍ୟ ସିଞ୍ଚନ କରିଲେ ଭଲ ଫଳ ମିଳେ। ଡ୍ରିପ୍ ଇରିଗେସନ ମାଧ୍ୟମରେ ମଧ୍ୟ ଫସଲରେ ପ୍ରୟୋଗ କରିହୁଏ। ଏହାକୁ ସହଜରେ ତିଆରି କରି କୃଷକ ସହଜରେ ବ୍ୟବହାର କରିପାରୁଥିବାରୁ କୃଷକକୁ ଏକ ସକାରାତ୍ମକ ପରିଣାମ ଫସଲରୁ ମିଳେ ଅମୃତ ପାଣି ପ୍ରୟୋଗରେ।